ମାଲକାନଗିରିଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ସେମାନେ ଧମକ ଚମକ ସାଙ୍ଗରେ କିଛି ପ୍ରଲୋଭନ ଦେଖେଇକରି ଏ ପ୍ରକାର କଥା କରିଥିଲେ। ମୁଁ ଖାଲି ଏଠି ଆପଣମାନଙ୍କୁ କହି ରଖେ, 22 ବର୍ଷ ଧରିକରି ଏଠି ବିଜେଡି ଯେଉଁ ସରକାର ଶାସନ କରୁଛି, ତାଙ୍କ ପାଖରେ ଲୋକ ନାହାନ୍ତି, ତାଙ୍କ ପାଖରେ କେବଳ ଅର୍ଥ ବଳ ଅଛି ଏବଂ ସରକାରୀ କଳ ଅଛି ଏବଂ ତାଙ୍କୁ ୟୁଟିଲାଇଜ୍ କରିକିରି ପ୍ରଲୋଭନ ଦେଖେଇକିରି ଯେଉଁ ଲୁଟିଛନ୍ତି, ଖଣିରୁ, ପାଣିରୁ, ବାଲିରୁ, ପଥରରୁ ଯେଉଁ ଲୁଟିଛନ୍ତି, ସେଇ ପଇସାରେ ଧମକ ଚମକ କରିବା, ଗୁଣ୍ଡାଗିର୍ଦି କରିବା ଏବଂ ପ୍ରଲୋଭନ ଦେଖେଇ କହିବା। କିନ୍ତୁ ଏ କଥା ଲୋକ ଜାଣିପାରୁଛନ୍ତି, ତେଣୁ ୟାର ଜବାବ 24 ତାରିଖ ଦିନ ଦେବେ। ଶୁଣନ୍ତୁ ଆଜ୍ଞା, କିଛି ଗଡ଼ ଫଡ଼ କିଛି ନାହିଁ। ଆପଣ ନିକଟରୁ ସାଧାରଣ ଲୋକ ଜାଣିପାରୁଛନ୍ତି, ୟୁକ୍ରେନ ଏବଂ ରାସିଆ ଯୁଦ୍ଧ, ତା ଛଡ଼ା କରୋନା ମହାମାରୀ ସମୟରେ ଯେଉଁପରି ଭାବରେ ନରେନ୍ଦ୍ର ମୋଦି ଯେଉଁ ଲୋକଙ୍କୁ ଟୀକାଠୁ ଆରମ୍ଭ କରି ଅକ୍ସିଜେନ ବିଭିନ୍ନ ପ୍ରକାର ଯେଉଁ କଥା କଲେ ଏବଂ ଖାଇବା ପର୍ଯ୍ୟନ୍ତ ଦେଲେ, ଏ କଥା ଲୋକ ଅନୁଭବ କରିସାରିଲେଣି। ତା ଛଡ଼ା ବିଜେଡି ଆଜି 22 ବର୍ଷ ଶାସନ କାଳ ଭିତରେ ଯେଉଁ ଚରମ ସୀମାରେ ପହଞ୍ଚିଗଲେ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡାରାଜ, ଏ କଥାକୁ ଲୋକ ଯାହା ବି ବିଶ୍ୱାସ କରୁନଥିଲେ ଏବେ ବିଶ୍ୱାସ କରିବାରେ ଲାଗିଲେଣି। ତେଣୁ ତାର ଜବାବ 24 ତାରିଖ ଦିନ ସେ ଦେବେ।